ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ଦେଖନ୍ତୁ ଆପଣ, ଓଡ଼ିଶାରେ ବଡ଼ ବର୍ଷା ନାହିଁ, କିନ୍ତୁ ପଡ଼ୋଶୀ ରାଜ୍ୟ ପାଇଁ ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ତେବେ ଏଠାରେ କେମିତି ପରିଚାଳନା କରାଯିବାର ଗୋଟିଏ ଆବଶ୍ୟକତା ରହୁଛି ଏବଂ ବନ୍ୟା ପାଣିକୁ ଚାହିଁଲେ ଆମେ ରୋକିପାରିବା କି?
ନାଇଁ, ବନ୍ୟା ପାଣିକୁ ଚାହିଁଲେ ତ ଆମେ ରୋକିପାରିବାନି। ଆଉ ସ୍ପେଶାଲି ଆପଣ ସୁବର୍ଣ୍ଣରେଖା କଥା କହୁଛନ୍ତି ନା?
ଆଜ୍ଞା।
ସୁବର୍ଣ୍ଣରେଖା ତ ଆମର କିଛି ନାହିଁ, ଆମେ ରୋକିବା କଣ? ସୁବର୍ଣ୍ଣରେଖା ଗାଲୁଡିହ ସେ ବ୍ୟାରେଜ ଯାହା ଖୋଲିଲେ ସେ ପାଣିଟା ସିଧା ଆସିବ। ଆମର ତ କିଛି ଡ୍ୟାମ୍ ନାହିଁ ନା, ଆମେ ତ କଣ୍ଟ୍ରୋଲ କେମିତି କରିବା? ସେ ଯାହା ପାଣି ଆସିବ ଆସିବ।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଏସ୍ଆରସି ଆଜି ଗୋଟିଏ କଥା କହିଛନ୍ତି ଯେ ପୂର୍ବରୁ ଆମେ ଆଲୋଚନା କରିଛୁ, କିନ୍ତୁ ତାର କିଛି ସମାଧାନ ପାଇନୁ, ଏଣିକି ଆଉ ଆଲୋଚନା କରିବାର ଆବଶ୍ୟକତା ନାହିଁ, ରାଜ୍ୟ ସରକାର କେନ୍ଦ୍ର ସହ ସିଧାସଳଖ କଥା ହେବେ। ଆପଣଙ୍କୁ ଲାଗୁଛି ଯେ ପଡ଼ୋଶୀ ରାଜ୍ୟ ସହିତ ବିନା ଆଲୋଚନା ଯୋଗାଯୋଗରେ ବନ୍ୟା ଭଳି ପରିସ୍ଥିତିର ମୁକାବିଲା କରିବା ଆମ ପାଇଁ ସେତେଟା ସହଜ ହେବ କି?
ନାଇଁ, ଦେଖନ୍ତୁ, ପଡୋଶୀ ସହିତ ଝଗଡ଼ା କରିବାଟା ବୁଦ୍ଧିମାନ ଲୋକର ପରିଚୟ ନୁହେଁ। ଆଉ ସ୍ପେଶାଲି ଯେତେବେଳେ ତମର ବିପତ୍ତି ପଡିଛି ଆଉ ତମର ଧନ ଜୀବନ ହାନି ହଉଛି। ଶ୍ରୀକୃଷ୍ଣ ତ କହିଥିଲେ ଗଧ ପାଦ ବି ଧରିବା କଥା। ତେଣୁ ଯଦି କୋଅର୍ଡିନେସନ ରଖିପାରୁନାହାନ୍ତି, then it is a failure of Odisha government not to able to maintain a dialogue with Chhattisgarh. Chhattisgarh ଉପରେ ଅଛି, ତା ସିଏ ପାଣି ଛାଡ଼ିବେ, ଆମେ ତାପରେ ନିର୍ଭର କରୁଛେ। ତେଣୁ ଏଇଟା ତ ମେଣ୍ଟେନ ଡାଇରେକ୍ଟ କରିବାକୁ ପଡିବ। ଆଉ ଯଦି କହୁଛନ୍ତି ଯେ ସିଡବ୍ଲ୍ୟୁସି ଥ୍ରୁରେ ମେଣ୍ଟେନ କରିବେ, ତ there always a time delay. Chhattisgarh informs Dev ସିଡବ୍ଲ୍ୟୁସିକୁ, CWC inform ଦେବ ଭୁବନେଶ୍ୱର ଓଡ଼ିଶାକୁ। ଏଇଟା ଏଇ ଟାଇମ୍ ଡିଲେରେ ତ ବହୁତ କିଛି ଲୋକସାନ ହେଇଯିବ ନା। ଏଇଟା ଠିକ ଉଚିତ ନୁହେଁ। ଏଠି ଅଭିମାନ କରିବା କଥା ନୁହେଁ। ଯଦି ସିଆରସି କହୁଛି, ସେଠି କହୁଛନ୍ତି, ଏଇଟା ଠିକ ନୁହେଁ। ଏଇଟା ସରକାରର କଥା, is not representing as a individual. ତ ମୋ ମତରେ କମ୍ୟୁନିକେସନ ରଖିବା କଥା। ତାପରେ କନକ ନ୍ୟୁଜ ତ କମ୍ୟୁନିକେସନ ରଖିପାରୁଛି। 5-6 ଦିନ ତଳେ ଛତିଶଗଡ଼ର ଚିଫ ଇଞ୍ଜିନିୟର ଆମ ସାଙ୍ଗେ କଥାବାର୍ତ୍ତା କରୁଥିଲେ, ମୁଁ ବି ସେଥିରେ ଭାଗ ନେଇଥିଲି। ସେ କନକ ନ୍ୟୁଜ ଯେତେବେଳେ କମ୍ୟୁନିକେସନ ରଖିପାରୁଛି, ଏତେ ବଡ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ କେମିତି ରଖିପାରିବନି? ମତେ ଆଶ୍ଚର୍ଯ୍ୟ ଲାଗୁଛି।
ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଦେଖନ୍ତୁ, ଯେତେବେଳେ ଆମେ ଛତିଶଗଡ଼ ମହାନଦୀ କଥା ଆଲୋଚନା କରିବା, ସେତେବେଳେ ଛତିଶଗଡ଼ ଜଳସ୍ତର କଥା କୁହନ୍ତୁ ବା ପାଣି ସ୍ତରକୁ ନେଇ କୌଣସି ପ୍ରକାର ତଥ୍ୟ ଦେଉନଥିଲା, ଆଲୋଚନା କରୁନଥିଲା। କିନ୍ତୁ ଏପଟେ ପଡ଼ୋଶୀ ଝାଡ଼ଖଣ୍ଡ କଥା ଯଦି କହିବେ, ଯେତେବେଳେ ଗାଲୁଡିହରେ ପାଣି ଜଳସ୍ତର ବଢ଼ିଲା, ସେତେବେଳେ ସେମାନେ ବ୍ୟାରେଜର ଗେଟ୍ ଖୋଲିବା ପାଇଁ ବାଧ୍ୟ ହେଲେ, କିନ୍ତୁ ସେମାନେ ଯୋଗାଯୋଗ କରିଥିଲେ, ଏ ସମ୍ପର୍କରେ ଜଣାଇଥିଲେ। କିନ୍ତୁ ଏସବୁ ଭିତରେ ଯଦି ଆମେ ଛତିଶଗଡ଼ ସହ ଯୋଗାଯୋଗ କରୁନେ, ଏପଟେ ଆମ ସହିତ ଆଉ ଜଣେ ପଡ଼ୋଶୀ ରାଜ୍ୟ ଯୋଗାଯୋଗ କରୁଛି, ଏଭଳି ପରିସ୍ଥିତିରେ ଆମେ ସିଧାସଳଖ କେନ୍ଦ୍ର ସହିତ କଥା ହେବା ଆମ ପାଇଁ ଲାଭବାନ ହେବ କି?
କେନ୍ଦ୍ର ସହିତ କଥାବାର୍ତ୍ତା ଯେତେ ଲାଭବାନ ହବ ବୋଲି ମାନେ ଭାବୁଛନ୍ତି ଓଡ଼ିଶା ସରକାର, ସେଟା ଭୁଲ। ଆମ ପଡୋଶୀ ସହିତ, ପଡୋଶୀ ଆମ ପାଖରେ ଅଛି, କେନ୍ଦ୍ର ତ ଯାଇକି ଦିଲ୍ଲୀରେ ଅଛି। ତେଣୁ ପାଖରେ ଯାହା ଅଛି, ଯୋଉଠୁ ପାଣି ଆସିବ, ପାଣି ଆସିବ ଛତିଶଗଡ଼ରୁ ଓଡ଼ିଶାରେ ପଶିବ। ତେଣୁ ଆମକୁ ଡାଇରେକ୍ଟ କଥାବାର୍ତ୍ତା ନେଗୋସିଏସନ କରିବା କଥା। ମୁଁ ତ ବୁଝିପାରୁନି କାହିଁକି ମାନେ 2016ରୁ ଆମେ ଠିକ ଅଛି, ସେମାନେ ଡ୍ୟାମ୍ କଲେ, ଆମେ ତା ବିରୁଦ୍ଧରେ ଆନ୍ଦୋଳନ କଲେ, ସେମାନେ ଗୋଟେ ଟ୍ରିବ୍ୟୁନାଲ ହେଲା। ଟ୍ରିବ୍ୟୁନାଲ ହେଇଗଲା ପରେ ଆମର ନର୍ମାଲ କମ୍ୟୁନିକେସନ କାହିଁ ରହିବନି? ଟ୍ରିବ୍ୟୁନାଲ ତ ତାର ଡିସିସନ ଦବ, ଜଜ୍ ଡିସିସନ ଦବ, ଟ୍ରିବ୍ୟୁନାଲ ତ ଅଲଗା କଥା। ଆମର ରିଭର ବୋର୍ଡ, ରିଭର କମ୍ୟୁନିକେସନ ଏଇସବୁ ତ ରହିବା କଥା। ଆମର ଓଡ଼ିଶା ସରକାର ଟିମ୍ ପଠେଇବା କଥା। ଯଦି ପଠେଇ ପାରୁନାହାନ୍ତି, ତାହେଲେ ଆମମାନଙ୍କୁ ପଠାନ୍ତୁ। ଆମେ ତ ଇନଭଲ୍ଭ ଅଛୁ ଏଇ ଇସ୍ୟୁରେ। ଆମକୁ ପଠାନ୍ତୁ, ଆମେ ଯାଇକି କଥାବାର୍ତ୍ତା କରିବୁ। ଏଇଟା ଦରକାର, ଓଡ଼ିଶାର ନିହାତି ଦରକାର, ଓଡ଼ିଶାର ଜନସ୍ୱାର୍ଥରେ ଦରକାର, ଓଡ଼ିଶାର ବିପତ୍ତି ସମୟରେ ଧନ ଜୀବନ ଯୋଉ ହାନି ହଉଛି ସେଥିପାଇଁ ନିହାତି ଦରକାର।
ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ଯେମିତି ଆପଣ କହୁଥିଲେ ଯେ ଯଦି ଆପଣମାନଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଏ, ତେବେ ଆପଣମାନେ ମଧ୍ୟ ସମ୍ପର୍କରେ ଆଲୋଚନା କରିବେ, ତେବେ କ'ଣ ପକ୍ଷ ଆପଣ ରଖିବେ ଓଡ଼ିଶାର?
ପ୍ରସ୍ତାବ ତ କ୍ଲିୟର। ଦେଖନ୍ତୁ, ଟ୍ରିବ୍ୟୁନାଲ ଡିସିସନ ଦବ। ଆମର ଯୋଉ ମେନ୍ ଡିମାଣ୍ଡଟା ଅଛି, ଟ୍ରିବ୍ୟୁନାଲ ଡିସିସନ ଦବ ନନ୍ ମନସୁନ ପିରିୟଡରେ 1.74 million acre foot ଯୋଉ ପାଣିଟା ଓଡ଼ିଶା ଡିମାଣ୍ଡ କରୁଛି, ସେଇଟା ଇଣ୍ଟ୍ରିମ୍ ଅର୍ଡର ଦବ tribunal. Tribunal will take time, କାରଣ ମହାନଦୀ ଗୋଟେ ବିରାଟ ବଡ଼ ବେସିନ୍ ଏରିଆ, ବହୁତ ଗୁଡେ ଫ୍ୟାକ୍ଟର ଦେଖିବ। ସେଇଟା ତା ଟାଇମ୍ ନଉଛି ନଉ। ଟ୍ରିବ୍ୟୁନାଲ ତ କୋର୍ଟରେ ତ କେସଟା ପଡିଲା। ବର୍ତ୍ତମାନ ନିଜ ଭିତରେ ସମ୍ପର୍କଟା କାହିଁ ଆମେ ଖରାପ ପକେଇବା? କାରଣ ଡେଲି ଡେ ଟୁ ଡେ ପାଣି ଆସିବ, ତାଙ୍କର ବି ଅସୁବିଧା ହଉଛି, ତାଙ୍କର ଛତିଶଗଡ଼ର ବି ଅସୁବିଧା ହଉଛି ନା। ତେଣୁ ସେମାନେ ଚାହୁଁଛନ୍ତି ବର୍ତ୍ତମାନ, ନହେଲେ ସେମାନେ ଏଇଥର ବନ୍ୟାରେ ଡାଇରେକ୍ଟ ଆମ ଟିଭି ମାଧ୍ୟମକୁ ଆସିନଥାନ୍ତେ। ତାଙ୍କର ଅସୁବିଧା ହଉଛି, କାରଣ ସେମାନେ ଛଅଟା ଯାକ ଯୋଉ ଅଛି ବ୍ୟାରେଜ କରିଛନ୍ତି, କାଲମା, ସାରଡିହ, ମିଓନି, ବସନ୍ତପୁର, ଶିବନାରାୟଣ, ସାମଦା, ତାକୁ କୋଅର୍ଡିନେଟ କରିକି ସିଙ୍କ୍ରୋନାଇଜ କରି ସେମାନେ ଅପରେଟ କରିପାରୁନାହାନ୍ତି। They are facing problem. ତେଣୁ ସେମାନେ ବି ଆଗଭର ରହୁଛନ୍ତି। ଆମର ଏଇ ମୌକାରେ ତାଙ୍କ ସହିତ ରିଲେସନଟା ମେଣ୍ଟେନ କରିକି କମ୍ୟୁନିକେସନଟା ଆୱାରଲି ବେସିସରେ ରଖିବା କଥା।
ଡେ ବେସିସ୍ କଣ, ଆୱାରଲି ବେସିସ୍ ରଖିବା କଥା।